Dodo TV.
Ramdin କାକାଙ୍କ ପାଖରେ ଧନ ସମ୍ପତ୍ତିର ଅଭାବ ନଥିଲା। ସେ ତାଙ୍କର ନୂଆ ଘର ତିଆରି କରୁଥିଲେ। ଘରର ନିଅଁ ଖୋଳିବା ସମୟରେ ହିଁ ସେ ଜମିରେ କିଛି ହାଡ଼ ମିଳିଗଲା। ହାଡ଼ ମିଳିବା ଠିକ୍ କଥା ନୁହେଁ ଆଜ୍ଞା।
ଆରେ କିଛି ହୁଏନି, ମୁଁ ଏସବୁ କଥା ଜମା ମାନେନି। ହେଁ।
ଶୁଣୁଛ, ମୋ କଥା ମାନ। ଏଇ ଜମିଟିକୁ ଏଠୁ ବିକ୍ରି କରି ଅନ୍ୟ ଜାଗାରେ ଜମି କିଣିନିଅ।
ଆରେ ତୋ ମୁଣ୍ଡ ଖରାପ ନା କଣ? ଏତେ ଭଲ ଜମି ବିକିଦେବି? ଏ।
କିଛି ଗାଁ ଲୋକଙ୍କୁ ଯେମିତି ଏ ବିଷୟରେ ଜଣାପଡ଼ିଲା, ସମସ୍ତେ ଦୌଡ଼ି ଦୌଡ଼ି ଆସିଲେ। ସୁଖଦେବ କାକା, ଯିଏକି ଗାଁର ସରପଞ୍ଚ ଥିଲେ, ସିଏ ବି କହିଲେ, କୁସୁମ ଠିକ୍ କହୁଛି।
ଆରେ ସ୍ତ୍ରୀ ଲୋକଙ୍କ କଥା ଶୁଣିଲେ କିଛି କାମ ହବନି।
ଘର ତିଆରି ଆରମ୍ଭ ହୋଇଗଲା। ସେତେବେଳେ ଜଣେ ମିସ୍ତ୍ରୀ ଉପରେ ଇଟା ପଡ଼ିବାରୁ ସେ ଚେତାଶୂନ୍ୟ ହୋଇଗଲା। ଚେତା ଫେରିଲା ତ ସିଏ କହିଲା, ମୁଁ କ'ଣ ଜାଣିଥିଲି ଯେ ସେ ହାଡ଼ ମୋର କାଳ ହେଇଯିବ? ବାପା, ସମସ୍ତେ ମନା କରୁଛନ୍ତି ତ କାହିଁକି ମାନୁନ?
ଆରେ ତୁ ବି ୟାଙ୍କ କଥାରେ ପଡ଼ିଗଲୁ। ଶୀଘ୍ର ୟାକୁ ଗାଡ଼ିରେ ବସାଉ, ହସ୍ପିଟାଲ ନେଇକି ଯା।
ରାମଦିନ କାହା କଥା ଶୁଣିଲାନି। ସେ ନିଜର ଜିଦ୍ଦି ଆଉ କଞ୍ଜୁସ ସ୍ୱଭାବ କାରଣରୁ ପ୍ରଥମରୁ ବଦନାମ ଥିଲା। ଭାଇ, ମୁଁ ତ ଏଠି କାମ କରିବିନି। କିଏ ନିଜ ଜୀବନକୁ ବିପଦରେ ପକେଇବ? ରାମଦିନ ଅନ୍ୟ ଗାଁରୁ ଶ୍ରମିକଙ୍କୁ ଖୋଜିକି ଆଣିଲା। ସେ ଦିନ ସାରା କାମ କରେଇ ସାରି ଦିନେ ଯେମିତି ଘର ଆଡ଼କୁ ବାହାରିଲା,
ଘର ତିଆରି ହେଇଗଲା ତ ତୁ ରହିପାରିବୁନି।
କିଏ? ସାମ୍ନାକୁ ଆସ।
ତାଙ୍କ ଧୋତି କୌଣସି ପତ୍ରରେ ଲାଗିଗଲା ଆଉ ସେ ତଳେ ପଡ଼ିଗଲେ। ଉଃ ଆହ କରି ଉଠିଲେ। ଦେଖିଲେ ଆଣ୍ଠୁରେ କ୍ଷତ ହୋଇଯାଇଛି।
ଏତିକିରେ ଡରିଗଲୁ?
ରାମଦିନ ନିଜ ଘର ଆଡ଼କୁ ଦୌଡ଼ିଲେ। କାହାକୁ କିଛି କହିଲେନି। ଯେମିତି ବି କରି ଘର ତିଆରି ହୋଇଗଲା। ରାମଦିନ ଗୋଟିଏ ଛୋଟ ପୂଜା କରେଇ ସପରିବାର ଘରେ ରହିବାକୁ ଆସିଗଲେ। ନା କିଛି ଭୋଜି ନା ଭାତ। ରାତିରେ ସେ ଦୁଆର ଘରେ ଖଟିଆ ପକେଇ ଶୋଇପଡ଼ିଲେ। ଅଧା ରାତି ବିତିଗଲା।
କିଏ? କିଏ? ମୋ ବେକ ଛାଡ଼ିଦିଅ। କଣ ଦରକାର ତୁମକୁ? ମୋ ଖଟିଆକୁ କୁଆଡ଼େ ଟାଣୁଛ? ଆରେ ମରିଗଲି! ଆରେ କେହି ମୋତେ ବଞ୍ଚାଅ!
ତୁ କାହିଁକି ଏ ଜମିରେ ଘର କଲୁ? ଏ ଜମି ମୋର।
ଆରେ କିଏ ତୁ? ମୁଁ ଜଲାବରକୁ ଏ ଜମି ପାଇଁ ପୁରା 2 ଲକ୍ଷ ଟଙ୍କା ଦେଇଛି। ସିଏ ତ କହିଥିଲା ଏ ଜମି ତାର।
ମୁଁ ଏ ଜମିରେ କାହାକୁ ରହିବାକୁ ଦେବିନି। ଏ ଘର ଛାଡ଼ିଦେ।
ଆରେ କେହି ଅଛ? ମୋତେ ବଞ୍ଚାଅ! ବୀରକୁ ଡାକ, ତାକୁ କୁହ ଯେ ମୋ ଖଟିଆ ଭିତରେ ରଖିଦଉ। ଏଠି ଲାଗୁଛି କି ଭୂତ ଅଛି।
କଣ କହିଲ? ଭୂତ? କୋଉଠି ଅଛି ଭୂତ? ମତେ ତ କିଛି ଦେଖାଯାଉନି। ଯେବେ ମନା କଲି ତ ଶୁଣିଲନି, ଏବେ ଦେଖ। ବୀରୁ, ବୀରୁ, ଶୀଘ୍ର ଏଠିକି ଆସେ।
କଣ ହେଲା ବାପା?
ଲାଗୁଛି ଏ ଘରେ ଭୂତ ଅଛି। କେହି ମୋ ବେକ ଚିପୁଥିଲା। ମୋ ଆଖି ଖୋଲିଲା ତ କେହି ନଥିଲେ। ସେ ମୋତେ ଚେତାବନୀ ଦଉଥିଲା ଏ ଜମିଟି ତାର, ୟାକୁ ଛାଡ଼ିଦେବା ପାଇଁ, ଆଉ ମୋ ଖଟିଆକୁ ବି ଟାଣୁଥିଲା।
ବାପା, ମୁଁ ତୁମ ସହିତ ଏଠି ଶୋଉଛି, ତୁମେ ଆରାମରେ ଶୋଇଯାଅ।
କୁସୁମ, ତୁ ବି ଏଠି ଶୋଇଯା ନା।
ସମସ୍ତେ ଶୋଇପଡ଼ିଲେ। କିଛି ସମୟ ପରେ ସକାଳ ହେଇଗଲା।
ଆରେ ମୋ ବେକ ଛାଡ଼ିଦେ, ମୁଁ ତୋର କଣ କଲି? ସକାଳ ତ ହେବାକୁ ଦେ, ଭାବିବାକୁ ସମୟ ତ ଦେଇଦେ ଭାଇ।
ଏଇଟା ଠିକ କହିଲୁ। ମୁଁ ତତେ ଖାଲି 2 ଦିନର ସମୟ ଦଉଛି, ତାପରେ ତତେ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି।
ଆରେ ତୁ ମୋ ବେକ ଛାଡ଼, ମୁଁ ନିଶ୍ୱାସ ନେଇପାରୁନି।
କଣ ହେଲା ବାପା?
ବୀରୁ, ଟିକେ ଯାଇକି ବୈଦ୍ୟଙ୍କୁ ଡାକି ନେଇଆ। ଆଉ କୁସୁମ, ତୁ ଏଇଠି ବସ, ମୋତେ ଏକା ଛାଡ଼ିକି ଯାନି।
ବାପା, ବୈଦ ଆସିଗଲେ। କଣ ହେଲା ଭାଇ? କାଲି ହିଁ ତୋ ସହିତ ଭେଟ ହେଇଥିଲା, ହଠାତ୍ ତତେ କଣ ହେଇଗଲା?
ଆରେ ମୋତେ ବହୁତ ଦୁର୍ବଳ ଲାଗୁଛି, କିଛି ବି କରିବାକୁ ଇଚ୍ଛା ହଉନି। କିଛି ଔଷଧ ଦେଇଦିଅ। ଏଇ କାଗଜରେ ମୁଁ ସବୁ କିଛି ଲେଖିଦେଇଛି।
ଆଚ୍ଛା, ଏବେ ବୁଝିଲି।
ବୀରୁ, ମୋ ସହିତ ଚାଲ, ମୁଁ ତତେ ଔଷଧ ଦେଇଦେବି।
ବୀରୁ ଆଉ ବୈଦ ଗାଁରୁ ବାହାରକୁ ଆସିଗଲେ।
ବୀରୁ, ତୋ ବାପାଙ୍କୁ ଏକୁଟିଆ ଘରେ ରହୁଥିବା ଭୂତ ଧରି ନେଇଛି। ୟାର ଚିକିତ୍ସା କେବଳ ଚନ୍ଦନ ନଗରରେ ରହୁଥିବା ଭଗତ ସର୍ବେଶ୍ୱର ଦୟାଲଙ୍କ ପାଖରେ ଅଛି। ଦୂର ଦୂରାନ୍ତରୁ ଲୋକେ ତାଙ୍କ ପାଖକୁ ଆସୁଥାନ୍ତି। ତୁ ଏବେ ଯା ଆଉ ତାଙ୍କୁ ଡାକିକି ନେଇଆ। ଘରେ କାହା ସହିତ ଏ ବିଷୟରେ କଥା ହେବୁନି, ନହେଲେ ଭୂତ ତାକୁ ବି ଡରେଇବ। ହଁ, ଗୋଟିଏ କଥା ଉପରେ ଧ୍ୟାନ ଦେବୁ, ତାଙ୍କୁ ଏକୁଟିଆ ଛାଡ଼ିବୁନି। ସେ ଭୂତ ଏକୁଟିଆ ଥିଲାବେଳେ ତାଙ୍କୁ ଡରଉଛି। ଏଇ କାଗଜ ସାଧୁଙ୍କୁ ଦେଇଦେବୁ, ଯା।
ବାପା, ଏଇ ଔଷଧ ଖାଇନିଅ। ମା, ମୋତେ ଏବେ ଚନ୍ଦନନଗର ଯିବାର ଅଛି। ସେଠାରୁ ଆସିଲା ବେଳକୁ ଡେରି ହେଇଯିବ। ବୀରୁ ନିଜର ଗାଡ଼ି ଷ୍ଟାର୍ଟ କରିଲା ବେଳକୁ, ମା, ତୁ ବାପାଙ୍କ ପାଖରେ ହିଁ ରହିବୁ, କୁଆଡ଼େ ଯିବୁନି।
ବୀରୁ, ସବୁ ଠିକ୍ ଅଛି ନା?
ହଁ ମା, ସବୁ ଠିକ୍ ଅଛି, ବାସ୍ ତାଙ୍କୁ ଏକା ଛାଡ଼ିବୁନି। ବୀରୁକୁ ଚନ୍ଦନନଗର ଭଗତ ସାଧୁଙ୍କ ଘରେ ପହଞ୍ଚିଲା ବେଳକୁ ଦ୍ୱିପହର ହେଇଗଲା। ସେ କବାଟକୁ ଠକ୍ ଠକ୍ କଲା। କିଏ ଅଛ ବାହାରେ? ଖୋଲା ଅଛି, ଭିତରକୁ ଆସ। କେଉଁଠୁ ଆସିଛ ଆଉ କ'ଣ ଦରକାର? ବୀରୁ ବୈଦଙ୍କ ଦେଇଥିବା କାଗଜଟିକୁ ଧରେଇଦେଲା। ମୋ ବାପାଙ୍କ ନାଁ ରାମଦିନ। ମୁଁ କେଶବନଗରରୁ ଆସିଛି। ଆପଣଙ୍କର ବହୁତ ନାଁ ଶୁଣିଛି। ମୋ ବାପା ରାତିରୁ ହିଁ ଭୂତ ଭୂତ ଡାକୁଛନ୍ତି। ଭୟ କାରଣରୁ କିଛି ଭଲ ଭାବେ କହୁ ବି ନାହାନ୍ତି। ବୈଦ କହିଲେ ଆପଣ ହିଁ କିଛି କରିପାରିବେ। କାଗଜକୁ ପଢ଼ି ମନେ ମନେ ଖୁସି ହେଇ, ଠିକ୍ ଅଛି, ଚାଲ। କେମିତି ଯିବାର ଅଛି? ଗାଡ଼ି ଅଛି ମୋ ପାଖରେ, ଚାଲ। ସାଧୁ ନିଜ ଥାଳିରେ କିଛି ଆବଶ୍ୟକୀୟ ଜିନିଷ ଧରି ପ୍ରସ୍ତୁତ ହେଇଗଲେ। ବୀରୁ ଗାଡ଼ି ଷ୍ଟାର୍ଟ କଲା। ସାଧୁ ଜଣକ ଗାଡ଼ିରେ ବସି ପଡ଼ିଲେ ଆଉ ତା ଘରେ ପହଞ୍ଚିଗଲେ। ଆସନ୍ତୁ ମହାରାଜ। ମା, ବାପା କାହାନ୍ତି?
ଏପର୍ଯ୍ୟନ୍ତ ଶୋଇଛନ୍ତି।
ଚାଲ, ତାଙ୍କ ପାଖକୁ ଚାଲ, ଆଉ ଟିକେ ପାଣି ନେଇ ଆସ। ବୀରୁର ମା ପାଣି ନେଇକି ଆସିଲେ। ସାଧୁ ପାଣି ନିଜ ଆଞ୍ଜୁଳିରେ ନେଇ ଧ୍ୟାନ ମୁଦ୍ରାରେ ବସିଗଲେ। ଏ ପ୍ରେତ ଟିକେ ଜିଦିଆ ଲାଗୁଛି। ଆପଣମାନେ କେବେଠାରୁ ଏଠି ରହୁଛନ୍ତି? ସାଧୁ ମହାରାଜ, କାଲି ହିଁ ପୂଜା କରେଇଥିଲୁ, ଆଉ ରାତିରେ ବାପାଙ୍କ ଅବସ୍ଥା ଖରାପ ହେଇଗଲା। ରାମଦିନ, ରାମଦିନ, ଉଠ, ଏପଟେ ଦେଖ। ରାମଦିନ ହଠାତ୍ ଉଠିକି ବସି ପଡ଼ିଲା। ବଦଳିଥିବା ଭାରୀ କଣ୍ଠରେ ବୀରୁ ଆଉ ତା ମା ତା ଶବ୍ଦ ଶୁଣି ଡରିଗଲେ। ଦୁହେଁ ପରସ୍ପରକୁ ଭୟରେ ଭରା ଆଖିରେ ଦେଖୁଥିଲେ।
ମୁଁ ତାକୁ ମନା କରିଥିଲି କି ଇଏ ଏଠି ରହିପାରିବନି, ତୁ ମୋ ଆଉ ତା ମଧ୍ୟରେ ଆସିନି।
ତତେ ରହିବା ପାଇଁ ଏଇ ଜାଗା କାହିଁକି ଦରକାର? ଏତେ ବଡ଼ ଗାଁ ଅଛି, କୋଉଠି ବି ରହିପାରିବୁ।
ମୁଁ କାହିଁକି ଯିବି? ୟାକୁ ଯିବାକୁ ହବ। ଏଠୁ ମୋତେ କେହି ବି କାଢ଼ି ପାରିବେନି।
ବୀରୁ, ହୋମର ବ୍ୟବସ୍ଥା କର, ଇଏ ଏମିତି ମାନିବନି। ବୀରୁ ଆଉ ତା ମା ପୂର୍ବ ଦିନରେ ରଖା ହେଇଥିବା ହୋମ ସାମଗ୍ରୀ ଆଉ ହୋମ କୁଣ୍ଡ ନେଇକି ଆସିଗଲେ।
ଇଏ କ'ଣ କରୁଛ? ନିଆଁ ଜଳିବନି।
ରାମଦିନ ହଠାତ୍ ନିଜ ସ୍ତ୍ରୀର ବେଣୀକୁ ଦି ହାତରେ ଧରି ଟାଣିବାକୁ ଲାଗିଲା। ବୀରୁ ଯେମିତି ମାକୁ ବଞ୍ଚେଇବାକୁ ଲାଗିଲା, ସେ ତା ଛାତି ଉପରେ ଚଢ଼ିଗଲା। ସାଧୁ ଯେମିତି ହୋମକୁଣ୍ଡରେ ଅଗ୍ନି ପ୍ରଜ୍ୱଳିତ କରି ମନ୍ତ୍ର ଜପ କରିବାକୁ ଗଲେ, ହଠାତ୍ ସବୁ କବାଟ ଆଉ ଝରକା ଧଡ଼ ଧଡ଼ ହେବାକୁ ଲାଗିଲା। ପବନ କାରଣରୁ ନିଆଁ ଲିଭିଗଲା। ରାମଦିନ ଝରକା ଆଡ଼କୁ ଦୌଡ଼ିଲା। ସେତେବେଳେ ସାଧୁଙ୍କ ଆସନ ପବନରେ ଉଡ଼ିବାକୁ ଲାଗିଲା।
ବୀରୁ, ସେ ପାଣିର ବୋତଲ ଦେ।
ସେ ବିଭୂତି ଆଉ ଅଭିମନ୍ତ୍ରିତ ଜଳ ଘରୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ଛିଞ୍ଚିଦେଲେ। ସେତେବେଳେ ତାଙ୍କ ଆସନ ତଳକୁ ଆସିଗଲା। ଭଗତ ସାଧୁ ଅଗ୍ନିକୁଣ୍ଡରେ ଅଗ୍ନି ପ୍ରଜ୍ୱଳିତ କରି ଓଙ୍କାର ଉଚ୍ଚାରଣ କରୁଥିଲେ।
ମୋ କଥା ଶୁଣ। ମୁଁ କଲିକତାରେ ଗୋଟିଏ ଜୁଟ୍ ମିଲ୍ରେ କାମ କରୁଥିଲି। ଦିନ ରାତି କାମ କରି, ଓଭର ଟାଇମ୍ କରି ମୋ ଭାଇ ପାଖକୁ ପଇସା ପଠାଉଥିଲି। ମୋ ପରିବାର ଏଇଠି ରହୁଥିଲା। ଧୀରେ ଧୀରେ ସିଏ ଆଉ ସ୍ତ୍ରୀ ମିଶି ଏ ଜମିକୁ ନିଜ ନାଁରେ କିଣିନେଲେ। ମୋତେ ଜଣା ବି ପଡ଼ିଲାନି। ଜୁଟ୍ ମିଲ୍ରେ ତାଲା ବନ୍ଦ ହେବାରୁ ମୋତେ ଗାଁକୁ ଆସିବାକୁ ପଡ଼ିଲା। ଏଠିକି ଆସିଲା ପରେ ମୋ ସ୍ତ୍ରୀ ଆଉ ଭାଇର ବଦଳିଥିବା ରଙ୍ଗଢଙ୍ଗ ଦେଖି ସନ୍ଦେହ ହେଲା। ଯେବେ ମୁଁ ଖୋଜାଖୋଜି କଲି ତ ରାତିରେ ଶୋଇଲା ସମୟରେ ଦୁହେଁ ମୋତେ ତଣ୍ଟି ଚିପି ମାରିଦେଲେ ଆଉ ଜମିରେ ରାତିରେ ହିଁ ପୋତିଦେଲେ। ଏବେ ତୁ କହ, ମୁଁ କୁଆଡ଼େ ଯିବି?
ହଁ, ସତରେ ତୋ ସହିତ କିଛି ଠିକ୍ ହେଇନି। କିନ୍ତୁ ତୁ ତୋ ଭାଇ ଆଉ ସ୍ତ୍ରୀଠାରୁ ପ୍ରତିଶୋଧ ନେବା ବଦଳରେ ତୁ ଗୋଟିଏ ନିର୍ଦ୍ଦୋଷ ଲୋକଠାରୁ କାହିଁକି ପ୍ରତିଶୋଧ ନେଉଛୁ?
ସେମାନଙ୍କୁ ତ କେବେଠୁ ମାରି ସାରିଛି। ଆରେ, ଏ ଧୂଆଁ କାରଣରୁ ମୋ ଶ୍ୱାସରୁଦ୍ଧ ହେବାକୁ ଲାଗୁଛି। ମୋତେ କାହିଁକି ବାନ୍ଧି ରଖିଛ? ମୁଁ ଚାଲିଯିବି, ମୋତେ ଛାଡ଼ିଦିଅ।
ସାଧୁ ଲବଙ୍ଗ ଆଉ ଘିଅରେ ହୋମ କଲେ।
ମୁଁ ଯାଉଛି, କିନ୍ତୁ ମନେ ରଖ ଯେ ମୋ ମୁକ୍ତି ପାଇଁ ଏଇ ରାମଦିନକୁ ହିଁ ପୂଜା କରିବାକୁ ପଡ଼ିବ।
ସାଧୁ ଦି ଘଡ଼ିରେ ପୂଜା ସାରି ଉଠିଗଲେ।
ବାବା, ଆପଣ ମୋତେ ବଞ୍ଚେଇ ଦେଲେ। ଏବେ ୟାର ମୁକ୍ତି ମଧ୍ୟ ଆପଣ ହିଁ କରିଦେବେ।
ତା ପରଦିନ ସେଇ ପ୍ରେତାତ୍ମାର ମୁକ୍ତି ପାଇଁ ସାଧୁ ଜଣକ ଯଜ୍ଞ କଲେ ଆଉ ରାମଦିନଙ୍କ ଘର ପ୍ରେତାତ୍ମା ମୁକ୍ତ ହେଇଗଲା। ସାଧୁ ଯିବା ପାଇଁ ନିଜ ଥଳି ଉଠେଇଲେ। ସେତିକିବେଳେ ରାମଦିନ ତାଙ୍କ ପାଖକୁ 5000 ଟଙ୍କା ଦକ୍ଷିଣା ଆଉ ତାଙ୍କ ପାଇଁ ବସ୍ତ୍ର ନେଇକି ଆସିଲା। ସାଧୁ ଜଣକ କହିଲେ, ଆରେ, ୟାର କ'ଣ ଆବଶ୍ୟକତା ଅଛି? ଏବେ ସବୁ ଠିକ୍ ହେଇଗଲା, ସେତିକି ମୋ ପାଇଁ ଯଥେଷ୍ଟ। ବାହାରକୁ ଆସି ପଇସା ଗଣିଲେ।
ସାଧୁ, ଏବେ କୁହ, କାହା ଘରକୁ ଭୂତିଆ କରିବାର ଅଛି?
ଚୁପ୍ ରହ ମୂର୍ଖ, ନହେଲେ ସତରେ ତତେ ମୁକ୍ତି ଦେଇଦେବି। ତ ବୁଝିଲେ ଆପଣ, ଏ ଘରଟି ଭୂତିଆ ନଥିଲା। ସାଧୁ ଆଉ ଭୂତ ଏବେ ଅନ୍ୟ ଭୂତିଆ ଘରର ସନ୍ଧାନରେ ବାହାରି ପଡ଼ିଲେ। କଥାଟି ଗୋଟିଏ ଗାଁର, ଯେଉଁଠି ଛୁଆଙ୍କର ହସ ନୁହେଁ, ଅଥଚ ନିସ୍ତବ୍ଧତା ବିସ୍ତାରିତ ଥିଲା, ଯେଉଁଠିକି ଲୋକେ ରାତିରେ କାମ କରିବାକୁ ବାହାରୁଥିଲେ ଆଉ ଜଣେ ରହସ୍ୟମୟ ଡାକବାଲା।
ଆରେ ଆ ଲଖନ, ବସ୍। ନେହା, 2 କପ୍ ଚା ନେଇ ଆସିଲୁ।
ଲଖନ ଜଣେ ଡାକବାଲା ଆଉ ମୁଖିଆଙ୍କ ପାଖ ଲୋକ। ପାଖାପାଖି ନୀତି 2 ଘଣ୍ଟା ମୁଖିଆ ସହିତ କଥା ହେଉଥିଲା।
ବାପା, ଏଇ ନିଅ ଚାହା।
ଲଖନ, ଇଏ ମୋର ବୋହୂ ଆଉ ଆର୍ୟନର ସ୍ତ୍ରୀ।
ବୁଢ଼ୀଟେ ହେଇଥା, ଏବେ ତ ତୁ ହିଁ ଏ ଗାଁକୁ ଅଭିଶାପ ମୁକ୍ତ କରିବ।
ಯಾಕೆ ಲಖನ್, ಏನೇನೋ ಮಾತಾಡ್ತೀಯ? ನೇಹ, ನೀವು ಒಳಗೋಗಮ್ಮ.
ಪೋಸ್ಟ್ಮ್ಯಾನ್ ಅಲ್ಲಿಂದ ಹೊರಟ್ರು. ಆದ್ರೆ ನೇಹಾಗೆ ಏನೂ ಸರಿಯಾಗಿಲ್ಲ ಅಂತ ಅನ್ನಿಸ್ತು. ಯಾವ ಶಾಪದಿಂದ ಗ್ರಾಮವನ್ನು ಕಾಪಾಡಬೇಕು? ಅದಕ್ಕೆ ನೇಹಾ ಏನ್ ಮಾಡ್ಬೇಕು?
ಮಾವ, ಆ ಪೋಸ್ಟ್ಮ್ಯಾನ್ ಏನ್ ಹೇಳ್ತಿದ್ದಾರೆ? ಅದಕ್ಕೇನರ್ಥ?
ಏನು ಇಲ್ಲ ಮಗಳೇ, ಅವನು ಏನ್ ಬೇಕಾದ್ರೂ ಹೇಳ್ತಾನೆ.
ಆದ್ರೆ ನೇಹಾಗೆ ಯಾಕೋ ಅನುಮಾನ ಬಂದಿತ್ತು.
ಅಪ್ಪ, ಈ ಊರನಕ್ಕಿಷ್ಟು ಶಾಂತಿಯಾಗಿದೆ, ಜನ ಎಲ್ಲೋದ್ರು?
ಮಗನೇ, ಅವರೆಲ್ಲ ಎಲ್ಲಿಗೂ ಕೆಲ್ಸಕ್ಕಂತ ಹೋಗ್ಯಾರೆ.
ಆದರೆ ಈಗ 10 ಗಂಟೆ ಆಗಿದೆ. ಇವಾಗೇನ್ ಕೆಲ್ಸ? ಕೆಲ್ಸಕ್ಕೇನೋ ಸಣ್ಣ ಮಕ್ಕಳು ಕೂಡ ಹೋಗ್ತಾರಾ?
ಹಾ, ಸರ್ಕಾರದಿಂದ ಪಕ್ಕದಲ್ಲಿ ಹೈವೇ ಮಾಡೋ ಕೆಲಸ ಆಗ್ತಾ ಇದೆ. ಎಲ್ರೂ ಆ ಕೆಲ್ಸಕ್ಕೆ ಹೋಗ್ಯಾರೆ. ಮಕ್ಕಳನ್ನ ರಾತ್ರಿ ಮನೇಲೇ ಬಿಟ್ಟೋಗ್ಬಾರ್ದು ಅಂತ ಜೊತೆ ಕರ್ಕೊಂಡು ಹೋಗಿದ್ದಾರೆ.
ಆದ್ರೆ ಗ್ರಾಮದ ಪಕ್ಕದಲ್ಲಿ ಯಾವುದೇ ರೀತಿ ಹೈವೇ ಕೆಲಸ ನಡೀತಿಲ್ಲ ಅಲ್ಲ?
ಅದ್ರ ಬಗ್ಗೆ ಎಲ್ಲ ನಿಂಗೇನ್ ಗೊತ್ತು? ನೀನು ಹೊರದೇಶದಲ್ಲಿರ್ತೀಯ.
ಆರ್ಯನ್ಗೆ ಏನೂ ಅರ್ಥ ಆಗ್ಲಿಲ್ಲ. ಅವರಪ್ಪ ಅವನ ಜೊತೆ ನಿಜ ಹೇಳ್ತಿದ್ದಾರಾ ಇಲ್ಲ ಸುಳ್ಳು ಹೇಳ್ತಿದ್ದಾರಾ? ಆರ್ಯನ್ಗೆ ಅವನ ತಂದೆಯ ಮಾತಲ್ಲಿ ಏನೋ ಸಂಶಯ ಇತ್ತು. ಮನೇಲಿದ್ದ ಎಲ್ಲರೂ ನಿದ್ದೆ ಮಾಡಕ್ ಹೋದ್ರು. ಸ್ವಲ್ಪ ಹೊತ್ತು ನಿದ್ದೆ ಮಾಡಿದ್ಮೇಲೆ ಆಗ ಹೊರಗಿಂದ ಏನೋ ವಿಚಿತ್ರವಾದ ಶಬ್ದ ಕೇಳಿತು. ಆರ್ಯನ್ ಆ ಶಬ್ದ ಕೇಳಿ ಎಚ್ಚರಗೊಂಡ.
ನೇಹಾ, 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 ಎದ್ದೇಳು.
ಏನ್ ಆರ್ಯನ್, ನಿದ್ರೆ ಮಾಡಕ್ ಬಿಡು.
ನನ್ನ ಮಾತು ಕೇಳು, ಏನೋ ಶಬ್ದ ಬರ್ತಾ ಇದೆ.
ಹೌದು, ನಂಗೆ ನೆನ್ನೆ ಕೂಡ ಈ ಶಬ್ದ ಕೇಳ್ತು. ನಾನ್ ಅನ್ಕೊಂಡೆ ಗ್ರಾಮದಲ್ಲಿ ಏನೋ ಫೆಸ್ಟಿವಲ್ ಇರ್ಬೋದು ಅಂತ.
ದಿನ ಕೇಳುವ ಈ ಶಬ್ದದಿಂದ ನೇಹಾ ಮತ್ತು ಆರ್ಯನ್ಗೆ ಡೌಟ್ ಬಂತು.
ಅಪ್ಪ, ರಾತ್ರಿ ವಿಚಿತ್ರವಾದ ಶಬ್ದ ಬರ್ತಾ ಇತ್ತು. ಯಾವ್ದ್ರ ಶಬ್ದ ಅದು?
ಯಾವ ಶಬ್ದ? ಆ ರೀತಿ ಯಾವುದು ನಂಗೆ ಕೇಳಿಲ್ಲ ಅಲ್ಲ. ನೀ ಅದ್ರ ಬಗ್ಗೆ ಎಲ್ಲ ಚಿಂತೆ ಮಾಡಬೇಡ.
ನೇಹಾ ಮತ್ತು ಆರ್ಯನ್ ಹೊರಗಡೆ ಸುತ್ತಾಡ್ಕೊಂಡು ಬರಕ್ ಹೋದ್ರು.
ನಿಮ್ಮೂರು ತುಂಬಾ ಚೆನ್ನಾಗಿದೆ. ನನ್ಗೇನ್ ಅನ್ನಿಸ್ತಿದೆ ಅಂದ್ರೆ ಇಲ್ಲೇ ಇದ್ಬಿಡೋಣ ಅಂತ.
ಹೌದು, ನಂಗೂ ಇಲ್ಲಿರೋಕ್ಕೆ ಆಸೆ ಇದೆ, ಆದರೆ ಜಾಬು.
ನಡೆಯುತ್ತಾ ನಡೆಯುತ್ತಾ ಅವರಿಬ್ಬರು ಊರಿನ ಕೊನೆಯಲ್ಲಿರುವ ಒಂದು ಹಾಳು ಬಿದ್ದ ಮನೆಯನ್ನು ಸೇರಿದರು. ಈ ಮನೆ ತುಂಬಾ ಹಳೇದಾಗಿದೆ, ಒಂದ್ ವೇಳೆ ಬ್ರಿಟಿಷ್ ಅವರು ಕಟ್ಸಿರ್ಬೋದಾ? ಆಗ ಅಲ್ಲಿ ಆ ಊರಿನ ಜನ ಒಬ್ರು ಬಂದು ಹೇಳಿದ್ರು,
ನೀವು ಒಳಗೆ ಹೋಗ್ಲೇಬೇಡಿ, ಜೀವದ ಮೇಲೆ ಆಸೆ ಇದ್ರೆ ಇಲ್ಲಿಂದ ದೂರ ಹೋಗ್ಬಿಡಿ.
ಹಾಗೆ ಹೇಳಿ ಅವರು ಅಲ್ಲಿಂದ ಮಾಯವಾದ್ರು. ಆಮೇಲೆ ಆರ್ಯನ್ ಮತ್ತು ನೇಹಾ ಹೆದರಿ ಮನೆಗ್ ಬಂದ್ಬಿಟ್ರು.
ನಂಗೆ ಅರ್ಥನೇ ಆಗ್ತಿಲ್ಲ, ಆ ಉದ್ದಕ್ಕಿರೋ ಮನುಷ್ಯ ಸಡನ್ ಆಗಿ ಹೆಂಗ್ ಮಾಯ ಆದ ಅಂತ.
ಈ ಊರಲ್ಲಿ ಏನೋ ಪ್ರಾಬ್ಲಮ್ ಇದೆ ಆರ್ಯನ್. ಜನರೆಲ್ಲರೂ ತುಂಬಾ ಒಳ್ಳೆಯವರು, ಆದ್ರೆ ಏನೋ ಪ್ರಾಬ್ಲಮ್ ಇದೆ.
ಇದೆಲ್ಲ ಭ್ರಮೆ ಆಗಿರ್ಬೋದು. ಸರಿ ಬಿಡು, ತುಂಬ ಶೆಕೆ ಆಗ್ತಾ ಇದೆ, ನಾನು ಸ್ನಾನ ಮಾಡ್ಕೊಂಬರ್ತೀನಿ.
ಆರ್ಯನ್ ಬಾತ್ರೂಮ್ ಒಳಗೆ ಹೋದ ತಕ್ಷಣ ಜೋರಾಗಿ ಕಿರ್ಚಕ್ ಶುರು ಮಾಡ್ದ. ನೇಹಾ ಓಡಿ ಹೋಗಿ ನೋಡಿದ್ಲು.
ಆರ್ಯನ್, ಏನಾಯ್ತು?
ಬಾತ್ರೂಮ್ ಬಾಗಿಲು ತೆರೆಯಿತು. ಆರ್ಯನ್ ಮೈಯೆಲ್ಲ ತುಂಬಾ ರಕ್ತವಾಗಿತ್ತು. ಅದನ್ನು ನೋಡಿ ನೇಹಾ ಕಿರ್ಚಿದ್ಲು.
ಏನಾಯ್ತು? ಏನಿದೆಲ್ಲ?
ನಾನು ಸ್ನಾನ ಮಾಡೋಕ್ಕೆ ಶವರ್ ಓಪನ್ ಮಾಡಿದೆ, ಅದರಲ್ಲಿ ರಕ್ತ ಬರ್ತಾ ಇದೆ.
ಸ್ವಲ್ಪ ಹೊತ್ತಲ್ಲಿ ಮುಖಿಯಾ ಮತ್ತೆ ಪೋಸ್ಟ್ಮ್ಯಾನ್ ಬಂದ್ರು. ಆರ್ಯನ್ ಅವರಿಬ್ರ ಜೊತೆ ಶವರ್ನಿಂದ ರಕ್ತ ಬಂದಿದ್ದನ್ನು ಹೇಳ್ದ.
ಅಧ್ಯಕ್ಷರೇ, ನಿಮ್ಮನೇಲೂ ಅದೇ ಸಮಸ್ಯೆ ಇದೆ. ಕೆಲ ವರ್ಷಗಳ ಹಿಂದೆ ರಾಮಾದಿರ್ ಮನೇಲೂ ಹಿಂಗೆ ಆಯಿತು.
ಏನ್ ಹೇಳ್ತಿದ್ಯಾ ಲಖನ್ ನೀನು? ನಿಂಗೆ ಮಂಡೆ ಏನಾದ್ರೂ ಕೆಟ್ಟೋಯ್ತಾ?
ಪೋಸ್ಟ್ಮ್ಯಾನ್ ಸುಮ್ನಾದ್ರು.
ಟಾಕಿ ಅಂಕಲ್, ಏನು ಸಮಸ್ಯೆ? ರಾಮಾದಿರ್ ಮನೇಲಿ ಭೂತ ಇತ್ತು.
ಏನ್ ಮಾವ ನೀವು, ಟ್ಯಾಂಕಲ್ಲಿ ಯಾವ್ದಾದ್ರೂ ಪ್ರಾಣಿ ಸತ್ತೋಗಿರ್ಬೋದು, ಅದರ ರಕ್ತ ಕೂಡ ಇರ್ಬೋದಲ್ವಾ?
ರಾಮದಿರ್ ಮನೆ ಸಮಸ್ಯೆ ಹೆಂಗ್ ಸರಿ ಆಯ್ತು? ಗ್ರಾಮದಲ್ಲಿರೋ ಆ ಹಾಳು ಬಿದ್ದ ಬಂಗಲೆಯಲ್ಲಿ.
ಮುಖಿಯಾ ಮಧ್ಯದಲ್ಲಿ ತಡೆದ.
ಸುಮ್ನಿರು ಲಖನ್, ಮಕ್ಳನ್ನ ಹೆದರ್ಸ್ಬೇಡ. ನೀವಿಬ್ರು ಒಳಗೋಗಿ ಆರಾಮ್ ಮಾಡಿ.
ಆದರೆ ಅಪ್ಪ, ಆ ಬಂಗ್ಲೆ ಬಗ್ಗೆ ನಾ ತಿಳ್ಕೋಬೇಕು. ಹೇಳಿ ಅಂಕಲ್, ಆ ಸಮಸ್ಯೆ ಹೆಂಗೆ ಪರಿಹಾರ ಆಯಿತು?
ಪೋಸ್ಟ್ಮ್ಯಾನ್ ರಾಮಾದಿರ್ನ ಮನೆಯಲ್ಲಿ ಇದ್ದ ಎಲ್ಲ ಭೂತಗಳ ಕಥೆಯನ್ನು ಹೇಳ್ದ.
ನಾ ಅದನ್ನೆಲ್ಲ ನಂಬೋದೇ ಇಲ್ಲ. ದೆವ್ವ ಭೂತ ಎಲ್ಲ ಸಿನಿಮಾದಲ್ಲಿ ಮಾತ್ರ ಚೆನ್ನಾಗಿರುತ್ತೆ.
ಸ್ವಲ್ಪ ದಿನ ಆದ್ಮೇಲೆ ಒಂದಿನ ನೇಹಾ ಕನ್ನಡಿ ಮುಂದೆ ನಿಂತು ತಲೆಯನ್ನು ಬಾಚ್ತಿದ್ಲು. ಆಗ ಅವಳ ಹಿಂದೆ ಯಾರೋ ಹೋದ ಹಾಗೆ ಅನ್ನಿಸ್ತು. ಹಿಂದೆ ತಿರುಗಿ ನೋಡಿದ್ರೆ ಆಗ ಅಲ್ಲಿ ಯಾರೂ ಇರ್ಲಿಲ್ಲ. ಅಡ್ಗೆ ಕೆಲಸ ಮುಗಿದ್ಮೇಲೆ ನೇಹಾಗೆ ಅನ್ನಿಸ್ತು, ಟೆರೆಸಲ್ಲಿ ಹೋಗಿ ಸ್ವಲ್ಪ ಹೊತ್ತು ಕೂತ್ಕೊಂಡಿರೋಣ ಅಂತ.
ಆರ್ಯನ್, ನಾನು ಟೆರೆಸ್ಗೆ ಹೋಗ್ತೀನಿ, ನೀನು ಬರ್ತೀಯಾ?
ಇಲ್ಲ, ನಂಗೆ ಕೆಲಸ ಇದೆ, ನೀನು ಹೋಗ್ಬಾ.
ನೇಹಾ ಹೋದ ಸ್ವಲ್ಪ ಹೊತ್ತಿನಲ್ಲಿ ಅವಳು ಕಿಚ್ಚೋ ಶಬ್ದ ಕೇಳ್ತು. ಆರ್ಯನ್ ಓಡಿ ಹೋಗಿ ನೋಡ್ದ. ನೇಹಾ ಮೆಟ್ಲಿಂದ ಕೆಳಗೆ ಬಿದ್ದು ಮೂರ್ಛೆ ಹೋಗಿದ್ಲು. ಸ್ವಲ್ಪ ಹೊತ್ತಲ್ಲಿ ನೇಹಾಗೆ ಎಚ್ಚರವಾಯಿತು. ಅವಳು ಬೆಡ್ಡಲ್ಲಿದ್ಲು. ಅವಳ ಪಕ್ಕದಲ್ಲಿ ಆರ್ಯನ್, ಮುಖಿಯಾ, ಪೋಸ್ಟ್ಮ್ಯಾನ್ ಇದ್ರು.
ನಿಂಗೇನು ತೊಂದರೆ ಇಲ್ಲ ತಾನೆ?
ಕಾಲು ಮತ್ತೆ ತಲೆಯಲ್ಲಿ ಸ್ವಲ್ಪ ನೋವಿದೆ. ನನ್ಗೇನ್ ಅನ್ನಿಸ್ತು ಅಂದ್ರೆ ಹಿಂದೆಯಿಂದ ಯಾರೋ ನನ್ನನ್ನು ತಳ್ಳಿದ್ರು.
ಇದನ್ನು ಕೇಳಿ ಎಲ್ಲರೂ ಹೆದರಿದರು.
ಅಧ್ಯಕ್ಷರೇ, ಇದೆಲ್ಲ ನೋಡಿದ್ರೆ ರಾಮಾದಿರ್ ಮನೇಲಿದ್ದ ಸಮಸ್ಯೆ ರೀತಿನೇ ಇದೆ. ಇದೆಲ್ಲ ನೋಡಿಕೊಂಡು ನಂಗೆ ಸುಮ್ಮನಿರೋಕ್ಕಾಗಲ್ಲ. ಟಾಕಿ ಅಂಕಲ್, ಆದಷ್ಟು ಶೀಘ್ರದಲ್ಲಿ ಇದಕ್ಕೇನಾದರೂ ಉಪಾಯ ಮಾಡಿ. ನಾ ಈಗಲೇ ಹೋಗಿ ಮಾಂತ್ರಿಕ ಖಡಕ್ ಪುಷ್ಣನ ಕರ್ಕೊಂಬರ್ತೀನಿ.
ಸಂಜೆಯಾಯಿತು. ಆ ಮಾಂತ್ರಿಕ ಅಲ್ಲಿಗೆ ಬಂದ.
ನಾನು ಬಂದಾಗಿದೆ, ನೀವಿನ್ ಹೆದರೋ ಅವಶ್ಯಕತೆನೇ ಇಲ್ಲ. ಸ್ವಾಮಿ, ಆದಷ್ಟು ಬೇಗ ಈ ಸಮಸ್ಯೆನ ಪರಿಹಾರ ಮಾಡಿ. ಪರಿಹಾರ ಆಗುತ್ತೆ, ಆದರೆ ನೀವು ಈ ರಾತ್ರಿ ಆ ಬಂಗಲೆಯಲ್ಲಿ ಉಳಿಲೇಬೇಕು.
ಸ್ವಲ್ಪ ಹೊತ್ತು ಯೋಚನೆ ಮಾಡಿದ್ಮೇಲೆ ಎಲ್ರೂ ಒಪ್ಕೊಂಡ್ರು. ಗ್ರಾಮದಲ್ಲಿದ್ದ ಎಲ್ಲರೂ ಆ ಹಾಳು ಬಿದ್ದ ಮನೆಯನ್ನು ಸೇರಿದರು. ಎಲ್ಲರನ್ನೂ ನೋಡಿದ ಆರ್ಯನ್ ತುಂಬಾ ಆಶ್ಚರ್ಯಪಟ್ಟ.
ಅರೆ, ಇಲ್ಲಿ ಊರಿನ ಜನರು ಎಲ್ಲರೂ ಇದ್ದಾರೆ. ನಾನು ವಿಡಿಯೋ ರೆಕಾರ್ಡ್ ಮಾಡ್ತೀನಿ.
ನೇಹಾ ಅವಳ ಫೋನಲ್ಲಿ ಕ್ಯಾಮ್ರಾ ಆನ್ ಮಾಡಿದ್ಲು. ಆದ್ರೆ ಮಾಂತ್ರಿಕ, ಪೋಸ್ಟ್ಮ್ಯಾನ್, ಮುಖ್ಯನ ಬಿಟ್ಟು ಬೇರೆ ಯಾರೂ ಕ್ಯಾಮ್ರಾದಲ್ಲಿ ಕಾಣಿಸ್ಲಿಲ್ಲ.
ಈ ಗ್ರಾಮಸ್ಥರೆಲ್ಲ ಹೈವೇ ಕೆಲ್ಸಕ್ಕೆ ಹೋಗಿದ್ರಲ್ಲ, ಇಲ್ಲೇನು ಮಾಡ್ತಿದ್ದಾರೆ? ಹೈವೇ ಯಾವ್ದಪ್ಪ? ಹೈವೇ ಕೆಲಸ ಅನ್ನೋದೆಲ್ಲ ಸುಳ್ಳು ಕತೆ. ಈ ಪೂರ್ತಿ ಗ್ರಾಮ 6 ವರ್ಷದಿಂದ ಈ ಬಂಗ್ಲೆಲಿ ಪಿಸಾಚಿಗೆ ಪೂಜೆ ಪುನಸ್ಕಾರ ಮಾಡ್ತಾ ಇದ್ದಾರೆ ಇಲ್ಲಿನ ಜನ.
ಊರಿನ ಜನರು ಸ್ವಲ್ಪ ಜನ ನೇಹಾನ ಹಿಡ್ಕೊಂಡ್ರು.
ಇವತ್ತು ಎಲ್ರಿಗೂ ಮುಕ್ತಿ ಸಿಗುತ್ತೆ. ಇವಳನ್ನ ನಮ್ಮ ಜಾಗಕ್ಕೆ ಕರ್ಕೊಂಡೋಗಿ. ಇಲ್ಲೇನಾಗ್ತಿದೆ? ನೀವು ಹೇಳಿದ್ರಲ್ಲ ನೀವು ನಮ್ಮ ಸಮಸ್ಯೆನ ತೀರಿಸ್ತೀನಿ ಅಂತ. ಏಯ್ ಮೂರ್ಖನೇ, ಹೊಸದಾಗಿ ಮದುವೆಯಾದ ಇವಳು ಈ ಗ್ರಾಮವನ್ನ ಶಾಪದಿಂದ ಮುಕ್ತಿ ಮಾಡ್ಬೋದು. ಸೈತಾನ್ಗೆ ಬಲಿ ಬೇಕಾಗಿದೆ.
ಊರಿನ ಜನ ಆರ್ಯನನ್ನು ಕೂಡ ಹಿಡ್ಕೊಂಡ್ರು. ಪೋಸ್ಟ್ಮ್ಯಾನ್ ಮತ್ತು ಮುಖಿಯ ಇಬ್ರೂ ಸೇರಿ ಯಾವುದೋ ಪೂಜೆ ಮಾಡೋಕ್ ಶುರು ಮಾಡಿದ್ರು.
ಅಪ್ಪ, ನೀವು ಇವ್ರ ಜೊತೆ ಸೇರ್ಕೊಂಡ್ರ? ನಿಮ್ ಸೊಸೆನೆ ಕೊಲ್ತಾ ಇದ್ದೀರಾ? ಹಿಂಗೆಲ್ಲ ಮಾಡಿಲ್ಲ ಅಂದ್ರೆ ನಮ್ ಗ್ರಾಮ ಶಾಪದಿಂದ ಮುಕ್ತಿ ಆಗಲ್ಲ ಮಗ.
ಸ್ವಲ್ಪ ಹೊತ್ತು ಪೂಜೆ ಮಾಡಿದ್ಮೇಲೆ ಎಲ್ಲರೂ ಸೇರಿ ನೇಹಾಳನ್ನು ಬಲಿ ಕೊಡುವುದಕ್ಕೆ ಮುಂದಾದರು.
ನಾನ್ ನಿಮ್ಮನ್ನ ಜೀವಂತವಾಗಿ ಬಿಡೋದೇ ಇಲ್ಲ. ನೀನು ಜೀವಂತವಾಗಿದ್ರೆ ಮಾಡ್ಕೋ, ಗ್ರಾಮಸ್ಥರನ್ನ ನೀ ಕೊಲ್ಲೋದಕ್ಕಾಗಲ್ಲ.
ಇದನ್ನು ಕೇಳಿದ ಆರ್ಯನ್ಗೆ ತುಂಬಾ ಕನ್ಫ್ಯೂಸ್ ಆಯ್ತು.
ಅಧ್ಯಕ್ಷರೇ, ನೀವು ಈ ತಲ್ವಾರಿಂದ ಅವಳ ತಲೆ ಕಡ್ದು ಸೈತಾನ್ಗೆ ಬಲಿ ಕೊಡಿ.
ನೀವು ಹೇಳ್ದಾಗೆ ಮಾಡ್ತೀವಿ.
ಮುಖಿಯ ಕತ್ತಿ ತಗೊಂಡು ನೇಹಾನ ಕೊಲ್ಲುವುದಕ್ಕೆ ಮುಂದಾದ. ಆಗ ಒಬ್ಬ ಹುಡುಗ ಅಲ್ಲಿ ಪೊಲೀಸರನ್ನು ಕರ್ಕೊಂಬಂದ. ಪೊಲೀಸರು ಮುಖಿಯ, ಪೋಸ್ಟ್ಮ್ಯಾನ್ ಮತ್ತು ಮಾಂತ್ರಿಕನನ್ನು ಅರೆಸ್ಟ್ ಮಾಡಿದ್ರು. ಆ ದಿನ ದೆವ್ವಗಳಿಗೋಸ್ಕರ ಒಂದು ಮನುಷ್ಯನ ಜೀವವನ್ನು ಬಲಿ ಕೊಡ್ಬೇಕಾಗಿತ್ತು. ಹೌದು, ನೀವು ಕೇಳಿದ್ದು ಸರಿನೇ. 6 ವರ್ಷದಿಂದ ಅಲ್ಲಿ ಬಂದಿಯಾಗಿರುವ ದೆವ್ವಗಳ ಜೀವನಕ್ಕೋಸ್ಕರ. ನಿಮಗೆ ಇದು ಯಾಕೆ, ಏನಕ್ಕೆ ಅಂತ ಗೊತ್ತಾಗ್ಬೇಕು ಅಂದ್ರೆ ಕಮೆಂಟ್ ಮಾಡಿ. ನೆಕ್ಸ್ಟ್ ಪಾರ್ಟ್ ಅತಿ ಶೀಘ್ರದಲ್ಲೇ.
ରମେଶ ନାମକ ଜଣେ ଲୋକ ନିଜ ଛୋଟ ପରିବାର ସହିତ ହସ ଖୁସିରେ ରହୁଥିଲା। ସିଏ ନିଜ ସ୍ତ୍ରୀ କଳାବତୀ ଆଉ ପୁଅ କିଶନ ସହିତ ରହୁଥିଲା। କିଶନ ପାଠପଢ଼ା ଆଉ ଖେଳକୁଦରେ ବହୁତ ଆଗୁଆ ଥିଲା ଆଉ ନିଜ କ୍ଲାସରେ ସବୁବେଳେ ପ୍ରଥମ ହେଉଥିଲା।
ରମେଶ ବାବୁ, ତୁମ ପୁଅ ତ ପାଠପଢ଼ାରେ ବହୁତ ଭଲ ଅଛି। ଦେଖିବ, ଦିନେ ସେ ଜଣେ ବଡ଼ ମଣିଷ ହେବ।
ସବୁ ଆପଣଙ୍କର ଦୟା ଆଜ୍ଞା, ଆପଣଙ୍କର ଆଶୀର୍ବାଦ।
ବଢ଼ିଆ, ତୁମେ ଏମିତି ହିଁ ତାର ମନୋବଳ ବଢ଼ଉଥିବ, ଯାହାଦ୍ୱାରା ସିଏ ଆହୁରି ଭଲ ପଢ଼ିବ।
ହଁ ଆଜ୍ଞା।
ରମେଶ ନିଜ ପୁଅକୁ ନେଇ ଘରକୁ ଚାଲିଗଲା ଆଉ ତାକୁ କହିଲା,
ଆରେ ପୁଅ, ଆମେ ଜୀବନରେ ବହୁତ କଷ୍ଟ ସହିଛୁ। ଏବେ ଆମର ସବୁ ଭରସା ତୋ ଉପରେ ହିଁ ଅଛି।
ହଁ ବାପା, ମୁଁ ବଡ଼ ହେଇ ଭଲ ମଣିଷ ହେବି। ଏଇମିତି କହି କିଶନ ନିଜ ରୁମକୁ ଚାଲିଗଲା। ରମେଶ ଘରେ ଗୋଟିଏ ପୋଷା ବିଦେଶୀ ମୂଷା ଥିଲା। ସେ ସବୁବେଳେ କିଶନ ସହିତ ଖେଳୁଥିଲା। ଯେବେ ସେ ମୂଷାଟି କିଶନ ସହିତ ଖେଳୁଥିଲା ତ କିଶନ ସବୁ କିଛି ଭୁଲି ଯାଉଥିଲା। କିଶନର ମା କଳାବତୀ ଖାଇବା ବାଢ଼ିଦେଲେ।
କିଶନ, ଆ ଖାଇନେ। ଆଉ ଶୁଣୁଛ, ତୁମେ ବି ଆସିଯାଅ।
କିଶନ ଆଉ ରମେଶ ଖାଇବାକୁ ବସିଗଲେ। ତାଙ୍କ ସହିତ ତାଙ୍କ ପୋଷା ବିଦେଶୀ ମୂଷାଟା ବି ବସିଲା। ଏମିତି ହିଁ ତାଙ୍କ ଜୀବନ ଭଲ ଭାବରେ ବିତୁଥିଲା। କିନ୍ତୁ ତାଙ୍କ ପଡ଼ୋଶୀ ଘରେ କଲ୍ଲୁ ନାମକ ଜଣେ ବେପାରୀ ରହୁଥିଲା, ଯିଏ ଛତୁଆ ବିକ୍ରି କରୁଥିଲା ଆଉ ନିଜ ପୁଅ ହରିଆର ଗୋଟିଏ ଭଲ ସ୍କୁଲରେ ଆଡମିସନ୍ କରେଇଥିଲା। କିନ୍ତୁ ହରିଆର ପାଠପଢ଼ାରେ ମନ ଲାଗୁନଥିଲା। ଦିନେ କଲ୍ଲୁ ନିଜ ସ୍ତ୍ରୀ ଶିଳାକୁ କହିଲା,
ରମେଶ ପୁଅ କିଶନ ସବୁବେଳେ କ୍ଲାସରେ ଫାଷ୍ଟ ହେଉଛି, ମୋ ପୁଅ ସବୁବେଳେ ଫେଲ୍ ହେଉଛି। ୟାର ତ କିଛି ନା କିଛି କରିବାକୁ ପଡ଼ିବ।
ତୁମେ ଏମିତି କାହିଁ ଭାବୁଛ? ହରିଆର ବୁଦ୍ଧି ଟିକେ କମ୍ ଅଛି, ଧୀରେ ଧୀରେ ଠିକ ହେଇଯିବ।
କିଛି ବି ଠିକ ହବନି। ମୋତେ ତ ଲୋକଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଡ଼େ ଯେବେ ସେମାନେ ହରିଆର ପାଠ କଥା ବିଷୟରେ ପଚାରନ୍ତି।
ତୁମେ ଟିକେ ଧୈର୍ଯ୍ୟ ରଖ।
କିନ୍ତୁ କଲ୍ଲୁ ଶିଳାର କିଛି କଥା ନ ଶୁଣି ସେଠାରୁ ଚାଲିଗଲା। ତା ପରଦିନ ଯେବେ କିଶନ ସ୍କୁଲ ଯିବା ପାଇଁ ବାହାରିଲା, କଲ୍ଲୁ ତାକୁ ନିଶା ଔଷଧ ଶୁଙ୍ଘେଇ ଅଚେତ କରି ତାକୁ ମାରିଦେଲା। ତାପରେ କିଶନ ଭୂତ ହୋଇଗଲା ଆଉ ନିଜ ଘରକୁ ଆସି ବାପାଙ୍କୁ ଡାକିବାକୁ ଲାଗିଲା। ତା ବାପା କାନ୍ଦୁଥିଲେ।
କଳାବତୀ, କ'ଣ ହେଇଗଲା ଆମ ପୁଅକୁ? କେଜାଣି କୁଆଡ଼େ ଚାଲିଗଲା। ପୋଲିସ ପାଖରେ ବି ରିପୋର୍ଟ ଲେଖେଇଲି, କିନ୍ତୁ ତାର କିଛି ଖବର ମିଳୁନି।
କେଜାଣି କାହାର ଖରାପ ଦୃଷ୍ଟି ପଡ଼ିଗଲା ମୋ ପୁଅ ଉପରେ।
ବାପା, ମୁଁ ଏଇଠି ଅଛି, ପ୍ଲିଜ କାନ୍ଦନି।
କିନ୍ତୁ କିଶନର କଥା କାହାକୁ ଶୁଣାଗଲାନି।
ଆଜି ମୋ କଥା କେହି ଶୁଣିପାରୁନାହାନ୍ତି କାହିଁକି?
ସେତିକିବେଳେ କିଶନ ଦେଖିଲା ଯେ ତାର ପୋଷା ମୂଷାଟି ତାକୁ ଦେଖୁଛି ଆଉ ପାଟି କରୁଛି। ସେତିକିବେଳେ କିଶନ ଭାବିଲା,
ମୁଁ ସେ କଲ୍ଲୁକୁ ଛାଡ଼ିବିନି।
କିଶନ ତାର ପୋଷା ମୂଷା ମୋତି ଭିତରେ ପଶିଗଲା ଆଉ ସେ ମୂଷାଟି ଭୂତିଆ ହୋଇଗଲା। ସେ ସେଠାରୁ ଶୀଘ୍ର କଲ୍ଲୁ ଘରକୁ ଚାଲିଗଲା ଆଉ ଝରକା ପାଖରେ ବସି ସବୁ କଥା ତାର ଶୁଣିବାକୁ ଲାଗିଲା।
ଶିଲା, ମୁଁ କାଲି ରମେଶ ପାଖକୁ ଟଙ୍କା ଧାର ମାଗିବାକୁ ଯାଇଥିଲି, ସେ ମୋତେ ମନା କରିଦେଲା।
ହେଇପାରେ ତାଙ୍କ ପାଖରେ ପଇସା ନଥିବ, ଆଉ ସେ ବିଚରା ତ ଏମିତି ବହୁତ ଦୁଃଖୀ ଅଛନ୍ତି। ତାଙ୍କ ପୁଅ କିଶନ କେଜାଣି କୁଆଡ଼େ ପଳେଇଛି। ତୁମେ କିଛି କରିନ ତ?
ଆରେ ନା ନା ଶିଲା, ମୁଁ ଏମିତି କାହିଁ କରିବି? ମୁଁ ସେମିତି କିଛି କରିନି।
ଭୂତିଆ ମୂଷା କିଶନର ଏ ମିଛକୁ ସହିପାରିଲାନି ଆଉ ସେ କଲ୍ଲୁ ଉପରେ ଆକ୍ରମଣ କରିଦେଲା। ଭୟ କାରଣରୁ କଲ୍ଲୁ ଆଉ ତା ସ୍ତ୍ରୀ ଦୌଡ଼ିବାକୁ ଲାଗିଲେ ଆଉ ସେମାନେ ଦୌଡ଼ି ଦୌଡ଼ି ପୂଜା ରୁମ୍ରେ ପଶିଗଲେ। କିନ୍ତୁ ସେଠିକି ଭୂତିଆ ମୂଷା ଯାଇପାରିଲାନି। କଲ୍ଲୁ ଆଉ ତା ସ୍ତ୍ରୀ ତା ଆଖି ଦେଖି ଡରିଗଲେ। ତାଙ୍କୁ ଜଣା ହିଁ ପଡ଼ିଲାନି କି ଏସବୁ କ'ଣ ହେଉଛି। ସେମାନେ ବୁଝି ସାରିଥିଲେ ଯେ ଇଏ କୋଉ ସାଧାରଣ ମୂଷା ନୁହେଁ। ତା ପରଦିନ ସେମାନେ ଜଣେ ସାଧୁ ବାବାଙ୍କୁ ଡକେଇଲେ। ସେ ସାଧୁ ବାବା ଜଣକ ସେଠିକି ଯାଇ ସବୁ କଥା ବୁଝିଗଲେ ଆଉ ସାଧୁ ମୂଷାର ପୁଣି ଆସିବା ଯାଏଁ ଅପେକ୍ଷା କରିବାକୁ କହିଲେ। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ସାଧୁ ସେ ଘର ବାହାରେ ଗୋଟିଏ ଗୋଲ ଚକ୍ର ବନେଇଦେଲେ। ଯେମିତି ସେ ଭୂତିଆ ମୂଷା କଲ୍ଲୁର କବାଟ ଦେଇ ଭିତରକୁ ପଶିବାକୁ ଚେଷ୍ଟା କଲା, ସେ ସେଇ ଗୋଲ ଚକ୍ରିରେ ବନ୍ଦୀ ହୋଇ ରହିଗଲା ଆଉ ବାହାରକୁ ବାହାରି ପାରିଲାନି। କହ, କିଏ ତୁ? କହ, ନହେଲେ ତତେ ଏଇଠି ହିଁ ଭସ୍ମ କରିଦେବି।
ମୁଁ କିଶନ, ଯାହାକୁ ଏ କଲ୍ଲୁ ମାରି ଦେଇଥିଲା। ଆଜି ମୁଁ ୟାକୁ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ନା, ୟାକୁ ଆଇନ ଦଣ୍ଡ ଦବ। ତୁ ୟାକୁ ଛାଡ଼ିଦେ।
କେହି ଆମ ମଝିରେ ନ ଆସିଲେ ହିଁ ଠିକ ହବ, ନହେଲେ ସମସ୍ତଙ୍କୁ ମାରିଦେବି। ମୁଁ କହିଦଉଛି, ସମସ୍ତଙ୍କୁ ମାରିଦେବି।
ତୁ ଶାନ୍ତ ହେଇଯା, ଆଇନର ଉଲ୍ଲଙ୍ଘନ କରନି, ମୋ କଥା ମାନ।
ଠିକ ଅଛି, କିନ୍ତୁ ମୋ ଶବ ଏପର୍ଯ୍ୟନ୍ତ ଜଙ୍ଗଲରେ ପଡ଼ିଛି। ସେଥିପାଇଁ ମୋ ଆତ୍ମାକୁ ଶାନ୍ତି ବି ମିଳୁନି ଆଉ ମୋତେ ମୁକ୍ତି ବି ମିଳୁନି।
ଠିକ ଅଛି, ଆମେ ତୋର ଦାହ ସଂସ୍କାର ବି କରିବୁ। ତାପରେ ସାଧୁଙ୍କ କହିଲା ପରେ ସେଠିକି ପୋଲିସ ଆସିଗଲା ଆଉ କଲ୍ଲୁକୁ ଗିରଫ କରିକି ନେଇଗଲା। ଆଉ କିଶନର ବାପା ମା ସାଧୁଙ୍କ ସହିତ ମିଶି କିଶନର ଦାହ ସଂସ୍କାର କଲେ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇମିତି ଆହୁରି ଭଲ ଭଲ କାହାଣୀ ପାଇଁ। Thank you.